Hello guys, welcome back to our channel. ଚାଲ ଆଜି ବନେଇବା କଲରାର ଗୋଟେ ଶୁଖିଲା ତରକାରୀ, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି। ରୁଟି, ପରଟା, ଭାତ ସାଙ୍ଗରେ ତୁମେ ଏକୁ ଖାଇପାର ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଶୁଖିଲା ତରକାରୀଟା। ତୁମେ ଟିଫିନ୍ ବକ୍ସରେ ବି ଦେଇପାର ଏକୁ। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ କଲରାକୁ ନେଇ ନେଇଛି ଆଉ ପୁରା ଏକଦମ ପତଳା ପତଳା କରି କାଟି ନେଇଛି। ଦୁଇ ଫାଳ କରିକିରି ପତଳା ପତଳା କାଟି ନେଇଛି। ମୁଁ ଏକୁ ଖାଲି ସିମ୍ପଲ୍ ପାଣିରେ ଧୋଇଛି। ତୁମେ ଚାହଁ ତ ଲୁଣ ଦେଇକିରି ଗୋଳେଇକିରି ପାଣିରେ ଧୋଇପାର, ତାହେଲେ ପିତାଟା ଟିକେ କମିଯାଏ ଏଥିରେ। ତ ମୋତେ ପିତା ବେଶୀ ଭଲ ଲାଗେ ବୋଲିକିରି ମୁଁ ସେଭଳିଆ କରେନି, ମୁଁ ଖାଲି ପାଣିରେ ଧୋଇ ଦେଇଛି। ଏଠି ଦେଖନ୍ତୁ, କଢ଼େଇ ବସେଇ ସାରିଛି। 2 ଟେବୁଲ୍ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ବଢ଼ିଆ ଭାବରେ ଗରମ ହେଇଗଲେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରାକୁ ଦେଇଦେଲି। ଦେଲା ପରେ 5-6ଟା ରସୁଣକୁ ଛୋଟ ଛୋଟ ଟୁକୁଡ଼ାରେ କାଟିଥିଲି, ତାକୁ ପକାଇଦେଲି। ପକେଇକିରି ଏଥରକ ଆମେ ଅଧା ମିନିଟ୍ ଖଣ୍ଡେ ଓଲଟ ପାଲଟ କରିକି ଭାଜି ନେବା ରସୁଣକୁ। ରସୁଣରୁ ବଢ଼ିଆ ବାସ୍ନା ଆସିବା ଯାଇକି ଆମେ ଏକୁ ଭାଜିବା। ରସୁଣରୁ ବଢ଼ିଆ ବାସ୍ନା ଆସିଲା ପରେ ଆମେ ଏଠି ଗୋଟେ ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା। ପକେଇକିରି ଫେର ଥରେ ଓଲଟ ପାଲଟ କରିକି ପିଆଜକୁ ଆମେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ କିଛି ସମୟ ପାଇଁକି ଭାଜି ନେବା, ଟ୍ରାନ୍ସଲୁସନ୍ ହେବା ଯାଏଁକେ। ତାପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତୁମେ ତୁମର ଟେଷ୍ଟର ଏକର୍ଡ଼ିଂ ପକାଇ ପାର କଞ୍ଚା ଲଙ୍କାକୁ। ଅଳ୍ପ କିଛି ସମୟ ଭାଜିଲା ପରେ ଏଠି କାଟି ରଖିଥିବା କଲରାକୁ ପକାଇଦେବା। ପକାଇକିରି ଏଥରକ ଆମେ ଗୋଳେଇ ଗାଳେଇକିରି ଭାଜିବା ଏକୁ ପିଆଜ ସାଙ୍ଗରେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ତୁମେ ଥରେ ଟ୍ରାଏ କରିପାର। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। ହଳଦୀ ପକାଇଲା ପରେ କିଛି ସମୟ ଗୋଳେଇ ନେଲି। କିଛି ସମୟ ଭାଜିଲା ପରେ ଆମେ ଏଥିରେ କାଶ୍ମୀରୀ red chilli powder half tea spoon ଖଣ୍ଡେ ପକାଇଦେବା, ଯେଉଁଥିରେ କି ଟିକେ ନାକୁ କଲର୍ଟା ବଢ଼ିଆ ଦେଖାଯିବ। ଆଉ ଟିକେ ନାକୁ ରାଗ ମଧ୍ୟ ଅଛି। ତ ଏକୁ ଏଥରକ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ଏଠି ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତୁମେ ଟମାଟରଟା ନିହାତି ପକାଇବ, କାରଣ ଟିକେ ପିତା, ଟିକେ ଖଟା, ଟିକେ ରାଗ ବହୁତ ଭଲ ଲାଗେ। କେହି କେହି ଏଥିରେ ଟିକେ ନାକୁ ଗୁଡ଼ ମଧ୍ୟ ପକାନ୍ତି, କିନ୍ତୁ ପର୍ସନାଲି ମୋତେ ଗୁଡ଼ ପକାଇଲେ ଭଲ ଲାଗେନି, ତ ତେଣୁକିରି ମୁଁ ଏଠି ଗୁଡ଼ ପକାଉନି। ତୁମେ ଚାହଁ ତ ଅଳ୍ପ ଟିକେ ନାକୁ ଗୁଡ଼ ପକାଇ ପାର। ଏଠି 1 ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ରକୁ ପକାଇଦେଲି। ପକାଇକିରି ଭଲ ଭାବରେ ଗୋଳେଇକିରି 2ରୁ 3 ମିନିଟ୍ ଯାଏଁକେ ଆମେ ଭାଜି ନେବା। ଏଠି ଆମେ କୌଣସି ବି ପାଣିର ପ୍ରୟୋଗ କରିବାନି, ପୁରା ଶୁଖିଲା ଶୁଖିଲା କରିବା, ତେବେ ହିଁ ଏକୁ ଖାଇବାକୁ ଟେଷ୍ଟି ଲାଗିବ। ଆଉ ଯେତେ ହେଇପାରିବ ଝୁରଝୁରିଆ କରିକିରି ଭାଜିବ ତାକୁ, କଲରାକୁ ମାନେ କ୍ରିସ୍ପି କରିକିରି ଭାଜିବା ଯାଏଁକେ ଆମେ ଏକୁ ଏପଟ ସେପଟ କରିକି ଭାଜୁଥିବା। ହାରାହାରି 2ରୁ 3 ମିନିଟ୍ ଯାଏଁକେ ଭାଜିଲେ ଆମର ହେଇଯିବ ପୁରା ବଢ଼ିଆ ଭାବରେ କଲରା ଆମର ଶୁଖିଲା ତରକାରୀ। ତେମେ ଏକୁ ଲଞ୍ଚ ବକ୍ସରେ ଦେଇପାର, ଯେହେତୁ ଝୋଳ ବାଲା ତରକାରୀ ହେଇନି, ଏଠି ଶୁଖିଲା ଶୁଖିଲା ତରକାରୀ ହେଉଛି। ଆଉ କଲରା ଖାଇବା ତ ତୁମେ ଜାଣିଛ, ସ୍ୱାସ୍ଥ୍ୟ ପାଇଁକି ବହୁତ ହି ଭଲ, ଚର୍ମ ରୋଗ ହୁଏନି ଆଉ ଡାଇବେଟିସ୍ ଲୋକଙ୍କ ପାଇଁକି ତ ବହୁତ ହି ଭଲ। ଏଠି ଦେଖନ୍ତୁ, ମୁଁ ପୁରା କ୍ରିସ୍ପି କ୍ରିସ୍ପି କରିକିରି ଭାଜି ନେଇଛି। ଏଇ ଯାଏଙ୍କେ ତୁମକୁ ଭାଜିବାକୁ ପଡ଼ିବ କଲରାକୁ, ତେବେ ହିଁ ଖାଇବାକୁ ଟେଷ୍ଟି ଲାଗିବ। ତୁମେ କ୍ୟାମେରାରେ ଦେଖିପାରୁଥିବ ଗାଇସ୍ କି କେତେ ବଢ଼ିଆ ଭାବରେ ମୁଁ ଭାଜିଛି, ପୁରା ଝୁରଝୁରିଆ କରିକିରି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ିକିରି ତୁମକୁ ଦେଖେଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଏଯାଏଙ୍କେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖିପାରୁଛନ୍ତି ତ ଗାଇସ୍, କେତେ ବଢ଼ିଆ ଲାଗୁଛି? ଯିଏ ପିତା ଖାଏ ସେଇ ଜାଣିଥିବ ପିତାର ମର୍ମଟା, ଆଉ ବହୁତ ହି ଟେଷ୍ଟି ଲାଗେ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. ଆଉ କମେଣ୍ଟ କରିବାକୁ ଭୁଲିବେନି ଗାଇସ୍, ଫିଡ଼ବ୍ୟାକ୍ ନିହାତି ଦେବେ।